ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡିଶା କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଘଟିଛି ପୁଣି ଏକ ମର୍ମାନ୍ତକ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ମାଲ ପରିବାହୀ ଟ୍ରକ୍ ମୁହାଁମୁହିଁ ଧକ୍କାରେ ହେଇଛି ଦୁର୍ଘଟଣା। ଆସନ୍ତାକାଲି 5 ଜୁନ ରାତି 10ଟା ଅଧେ ସମୟରେ ଆମ ପର୍ଦ୍ଦା ଫ୍ଲାସ ନ୍ୟୁଜର ବାଟାଗୁଡ଼ା ପ୍ରତିନିଧି ହେମନ୍ତ ଯାଉଥିବା ସମୟରେ ଏହି ଘଟଣାକୁ ଦେଖି ଡ୍ରାଇଭର ତଥା ଯାତ୍ରୀମାନଙ୍କୁ ପଚାରିଛନ୍ତି ଆକ୍ସିଡେଣ୍ଟ ବିଷୟରେ। ବସ୍ଟି ବଲାଙ୍ଗୀର ସୋନପୁରକୁ ଯାଉଥିଲା କଳିଙ୍ଗା ଘାଟି ଦେଇ ଏବଂ ଟ୍ରକଟି ଫୁଲବାଣୀରୁ ଯାଉଥିଲା। ଟ୍ରକରେ ଥିଲା କୁକୁଡ଼ା ଖାଇବା ଦାନା ଗୁଡ଼ିକ। ବସ୍ରେ ଥିଲେ ପ୍ରାୟତଃ 35ରୁ 40 ଜଣ ଯାତ୍ରୀ। ଯିବା ସମୟରେ କଳିଙ୍ଗା ଘାଟିରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଯାଇଥିଲା। ଏଥିରେ ଟ୍ରକଟି ଓଲଟି ଯାଇଛି। ବସ୍ର ଆଗ ଭାଗ ପୁରା ମାଡ଼ ହୋଇ ଭାଙ୍ଗି ଯାଇଛି। ଡ୍ରାଇଭରଙ୍କ ସମେତ ହେଲ୍ପର ଓ ଯାତ୍ରୀଙ୍କର ଗୁରୁତର ଆହତ ହୋଇଛି। ପ୍ରାୟ ଚାରି ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
କେତେ ଜଣ କଣ ମାଡ଼ ହେଇଛନ୍ତି?
ଫାଷ୍ଟ ଜଣେ ମାଡ଼ ହେଇଛେ, ଡ୍ରାଇଭର ସେନ୍ସ ମାନେ ସେନ୍ସ ହେଇଯାଇଛେ। ଆଉ ହେଲ୍ପରର ମୁଣ୍ଡ ଫାଟିଛେ। ହଁ, ଠିକ 7ଟା ଟିଚି ପଡ଼ିଛେ ଫେନି। ଆଉ ଗୋଟେ ପାସେଞ୍ଜର ଗୋଟେ ଉପରେ ଶୋଇଥିଲା, ଏଙ୍ଗେଲ ବାଜିକିରି।
ସ୍ଲିପରରେ ଶୋଇଥିଲା ପାସେଞ୍ଜର?
ହଁ, ଏଠି ବାଜିକି ମାଡ଼ ହେଇଯାଇଛି।
ଟୋଟାଲି ଚାରି ଜଣଙ୍କର ଗୁରୁତର ମାଡ଼ ହେଇଛି।
ହୁଁ।
ତାଙ୍କୁ କୋଉ ହସ୍ପିଟାଲ ବ୍ୟବସ୍ଥା ହେଇଛି କି ନାହିଁ?
ନାଇଁ, ନିଆ ହେଇଛେ ଭଞ୍ଜନଗର।
ଭଞ୍ଜନଗର। ହଁ। ଆପଣଙ୍କ ନା?
ମୁନ୍ନା ସାହୁ।
ହେଲେ ଆକ୍ସିଡେଣ୍ଟଟା କେମିତି କଣ ହେଲା କିଛି ଆପଣ ଜାଣିଛନ୍ତି?
ଆମେ ଆସିଲା ବେଳକୁ ଏ ପୋଜିସନ୍ ଏକା ଥିଲା, ଡ୍ରାଇଭର ପଳେଇଥିଲେ। ଆଉ ତାର ଆସିଲା ଆମ ଗାଡ଼ି ତାର ଏଠି ବ୍ୟାକ୍ କଲେ, ଆମ ଗାଡ଼ି ତାର ବାଜିଲା, ତ ଲଗେଇଲୁ ସେଠି ଆଉ ଲୋଡ଼ ଆରମ୍ଭ କଲୁ ଆଉ।
ହେଲେ ମାଡ଼ କେତେ ଜଣଙ୍କୁ କଣ ହେଇଥିବ?
ମାଡ଼ ମାନେ ଆମେ ଯେତିକି ଜାଣିଛୁ, ଡ୍ରାଇଭରଙ୍କୁ ହେଇଛି ଟିକେ ଆଘାତ ହେଇଛି, ନର୍ଭସ୍ ହେଇଯାଇଛି, ଆଘାତ ଥିଲେ ଯୋଉ, ଆଉ ଆମର ହେଲ୍ପର ଥିଲେ ଯୋଉ, ତା ମୁଣ୍ଡ।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।